କୋଉଠୁ ଆସୁଛି ସେ ଅଜଣା ଜନ୍ତୁ ଆଉ କରୁଛି ଆକ୍ରମଣ? ବେକ କାଟି ରକ୍ତ ପିଉଛି, ଛାତିଚିରି କଲିଜା ଖାଉଛି। 6ଟି ମେଣ୍ଢାଙ୍କୁ ଖାଇଗଲା, 2ଟି ମେଣ୍ଢାକୁ ଟେକି ନେଲା। ପଡ଼ିଛି ଅଜଣା ଜନ୍ତୁର ପାଦ ଚିହ୍ନ, ଆଶଙ୍କାରେ ଗାଁ ଲୋକେ। ଦର୍ଶକ ବନ୍ଧୁ, ପୁଣି ମାତିଛି ଅଜଣା ଜନ୍ତୁ। ନିଆଳି ପୂର୍ବଖଣ୍ଡ ଗାଁରେ 6 ମେଣ୍ଢାଙ୍କୁ ମାରି ଖାଇଲା ଆଉ 2ଟି ମେଣ୍ଢାକୁ ନେଇ ଚମ୍ପଟ ମାରିଲା। ଅଜଣା ଜନ୍ତୁ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଗତକାଲି ରାତିରେ ଆତଙ୍କ ସୃଷ୍ଟି କରିଛି। ଆଉ ସ୍ଥାନୀୟ ଲୋକେ ଅଜଣା ଜନ୍ତୁକୁ ଦେଖିଥିବା ନେଇ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଅଜଣା ଜନ୍ତୁଙ୍କ ଆକ୍ରମଣ କମିବାର ନାଁ ନେଉନି। ନିଆଳି ପୂର୍ବଖଣ୍ଡ ଗାଁର ଚତୁର୍ଭୁଜ ସେଠୀଙ୍କ ମେଣ୍ଢା ଗୁହାଳରେ 7 ଜଙ୍ଗଲୀ ଜନ୍ତୁ ପଶି 6 ମେଣ୍ଢାଙ୍କୁ ମାରିବା ସହ 2ଟି ମେଣ୍ଢାକୁ ଟେକି ନେଇ ପଳାଇଛନ୍ତି। ଗତକାଲି ବିଳମ୍ବିତ ରାତି 1 ପରେ 7ଟି ଅଜଣା ଜନ୍ତୁ ଗୁହାଳ କାନ୍ଥ ଡେଇଁ ମେଣ୍ଢାମାନଙ୍କୁ ଶିକାର କରିଥିବା ନେଇ ମେଷପାଳକ କହିଛନ୍ତି। ତେବେ ମେଣ୍ଢାଙ୍କ ପ୍ରଥମେ ବେକ ଓ ପେଟକୁ ଆକ୍ରମଣ ହୋଇଥିବା ଦେଖିବାକୁ ମିଳୁଛି ଏବଂ ଗୁହାଳ ନିକଟରେ ଏହି ଅଜଣା ଜନ୍ତୁଙ୍କ ପାଦ ଚିହ୍ନ ପଡ଼ିଛି। ତେବେ ପୂର୍ବରୁ ବହୁବାର ସ୍ଥାନୀୟ ଲୋକମାନେ ରାତିରେ ପରିସ୍ରା ପାଇଁ ଉଠିବା ବେଳେ ଅଜଣା ଜନ୍ତୁକୁ ଦେଖିଥିବା ନେଇ ଦାବି କରୁଛନ୍ତି। ତେବେ ଅଜଣା ଜନ୍ତୁଗୁଡ଼ିକ ଦେଖିବା ପାଇଁ ମୋଟା, କାନ ଲମ୍ବା ଆଉ ଦେଖିବା ପାଇଁ କୁକୁର ଓ ଗଧିଆ ଭଳି ବୋଲି ଦେଖଣାହାରୀମାନେ କହିଛନ୍ତି। ଗତ 15 ଦିନ ତଳେ ପୂର୍ବଖଣ୍ଡ ଗାଁର ନିରଞ୍ଜନ ସେଠୀଙ୍କ 6ଟି ମେଣ୍ଢା ଅଜଣା ଜନ୍ତୁଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ଏ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ନିଆଳି ବନପାଳକ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଅଜଣା ଜନ୍ତୁ କେବେ ଧରାପଡ଼ୁଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।